ଓଁ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟାପାଗଳା ଦେବାୟ ନମୋ ନମଃ। ଜଗତରେ ପୂର୍ଣ୍ଣ ହୋଇଛି ସାହୁ ଖାତକ ଭାବ, ଋଣ ପରିଶୋଧେ ଖାତକ ଲଭେ ମୁକତି ଧ୍ରୁବ। ପରିବାର ବଧ ହୁଅନ୍ତି ସାହୁ ଖାତକ ମାନେ, ପୂର୍ବାର୍ଜିତ କର୍ମ ସରିଲେ ଚଳନ୍ତି ଯେ ସ୍ଥାନେ। ପଥିକ ଯେ ସନେ ଆଶ୍ରୟ ବୃକ୍ଷ ମୂଳେ ନିଅନ୍ତି, ଶ୍ରମ ସାରିଣ ଯେ ଝାପଥେ କାଳ ବଳେ ଚଳନ୍ତି। ଯିବା ଆସିବା ଦୁଇ କଥା ମାତ୍ର ହୁଅଇ ସତ୍ୟ, ମଧ୍ୟେ କେତେ ଦିନ ବିହାର ଏହା ଅଟେ ବିଚିତ୍ର। ଯେପରି ଆସିବ ସେପରି ଦିନେ ଯିବ ବାହାରି, କାହା ପାଇଁ ଆଉ କାହିଁକି କରୁଥିବ ଗୁହାରି। ଗୁହାରି ବା କେହୁ ଶୁଣିବ ଅନ୍ୟ ନାହିଁ କେହି, ଗୁରୁ କର୍ଣ୍ଣଧାର ରୂପରେ ଜଳେ ନାବ ଚାଳଇ। ସେହି ଅନୁକୂଳ ସମୀର ଏହି ଭବସାଗରେ, ସେନାବେ ବସିଲେ ମାନବ ଭୀମ ଭବା ଭିତରେ। ଆଜି ଯେହୁ ରାଜା ବୋଲାଏ କାଲି ହୁଏ ପରଜା, କାହାର ଆଦେଶ ହୁଅଇ କହ ଏପରି ମଜା। ଆଜି ଯାକୁ ଭଲ ବୋଲନ୍ତି କାଲି ହୁଏ ସେ ମନ୍ଦ, ମନ୍ଦ ଠାରେ ଦୁଷ୍ଟ ହୁଅଇ ଭଲ କହ କି ଛନ୍ଦ। ଭାଗ୍ୟେ ଭଲ ମନ୍ଦ ଘଟଇ ଭାଗ୍ୟ ଧରଙ୍କ ଯୋଗୁଁ, କଥାର ସନ୍ଧିକେ ବୁଝିବ ତେଣୁ ଗଞ୍ଜଣା ସବୁ। କେହି ରହି ନାହିଁ ରହିବ ନାହିଁ ଭବସାଗରେ, ଆଦେଶ ପାଳନ ସରିଲେ ଚଳିବେ ନିଜ ପୁରେ। ଅଳସ ଲାଳସ ହେଳାକୁ ଯେବେ କରିବ ଦୂର, ଦଗ୍ଧ ହେବ ନାହିଁ ହେନରେ ସଂସାରର ଭିତର। ମନୁଷ୍ୟ ଶରୀର ଜଗତେ ଖାଉ ଅଛନ୍ତି ବାଣ୍ଟି, କେହି ନ ପାରନ୍ତି ତେଜିଣ ମା ମାଇପ ମାଟି। ମାତାଟି ଯତନେ ଧରାଇ ଦିଏ କାଳ ସର୍ପିଣୀ, ମାଇପ ରୂପରେ ମନୁଷ୍ୟ ଡଙ୍କେ ଦିଅଇ ହାଣି। ପିଣ୍ଡୁ ପ୍ରାଣ ଚାଲି ଗଲେଟି ପିଣ୍ଡ ମିଶେ ମାଟିରେ, ଏପରି ବିନାଶ ଲଭଇ ନର ରଙ୍ଗଭୂମିରେ। ସଂସାରୀ ସନ୍ନ୍ୟାସ ଜୀବନ ଦୁଇ ଅଟେ ସମାନ, ସଂସାର ଅଟଇ ଜଙ୍ଗଲ ତହିଁ ସଂସାରୀ ଜନ। ପୁତ୍ର କନ୍ୟାଗଣ ସଂସାରେ ହିଂସ୍ର ଜନ୍ତୁ ଅଟନ୍ତି, କଳିତ କରାଳ ତହିଁରେ ଅଟେ କଣ୍ଟକ ପନ୍ତି। ହିଂସ୍ର ଜନ୍ତୁ ପୂର୍ଣ୍ଣ କାନନେ ତପ କରେ ସନ୍ନ୍ୟାସ, ନାନା କଣ୍ଟକାଦି କେବେ ବା ଅଙ୍ଗେ ଦିଏ ପରାସ। ଘରେ ଥାଅ ବା ଜଙ୍ଗଲେ ଥାଅ ଦୁହେଁ ସମାନ, ଏକମାତ୍ର ଗୁରୁ କୃପା ହିଁ ଜୀବର ଗତି ଜାଣ। ସେହି ଗୁରୁ ପଦ ସ୍ମରଣ ରଖି କର କରମ, କରମ କରଣେ ଫଳିବ ଫଳ ସନ୍ତୋଷ ପୂର୍ଣ୍ଣ। ସଙ୍ଗ ପରିତ୍ୟାଗ କରିବା ଅଟେ ପରମ ସୁଖ, ମାତ୍ର ସତ ସଙ୍ଗେ ବିହରି ଜୀବ ନାଶଇ ଦୁଃଖ। ସାଧୁ ସଙ୍ଗ ତ୍ୟାଗ କରିଲେ ଜାତ ହୁଏ ଯାତନା, ଅସାଧୁ ସଙ୍ଗରେ ମିଳନ ଦିଏ ନାନା ବେଦନା। ତ୍ୟାଗ ଯୋଗ ଦୁଇ କଥାଟି ଅଟେ ଦୁଃଖଦାୟକ, ତେବେ କେଉଁ କଥା କରିଲେ ତରି ଯିବେଟି ଲୋକ। ଯାର ମନ ଯହିଁ ରସଇ ସେହି ରସେ ରସିଲେ, କାଳେ ଦୁଃଖ ତାର ନାଶଇ ବୁଝିପାରେ ସେ ଭଲେ। ମାଲିକ ନାମେଣ ଯଦ୍ୟପି ଜଣେ ଅଛି ଗୃହରେ, ଭଲ ମନ୍ଦ କହ ଘଟଇ ଆଉ କାହା କୃତ୍ୟରେ। ପରାଧୀନ ଅଟେ ଯାହାର ଧନ ଜନ ଯୌବନ, ତାର କେଉଁ କଥା ରହିଲା ଚିତ୍ତେ ବିଚାରି ଜାଣ। କର୍ତ୍ତା ଯାହା ଗୃହେ କରଇ ମଙ୍ଗଳର ନିମିତ୍ତ, ସୁଖ ଦୁଃଖ କିମ୍ପା ଭୋଗଇ ତେବେ ଜୀବ ମୁରୁଖ। ଖ ସଙ୍ଗେ ସୁଯୋଗରେ ହୁଏ ସୁଖ ଉଦିତ, ପୁଣି ଦୁସଙ୍ଗ ପାଇଣ ଖ ବୋଲାଏ ଦୁଃଖ। ସୁଦୁ ଦୁଇ ଅକ୍ଷର ହେଲେ ଅନ୍ତରହିତ, ଖ ବୋଲି ଯେଉଁ ରହଇ ସେହି ଅଟଇ ନିତ୍ୟ। ଭଲ ମନ୍ଦ ଦୁଇ ପ୍ରକାର ଅଟେ ମନ ବିକାର, ଦୁହିଁଙ୍କ ମିଳନ ହୋଇଲେ ତୁଟେ ଭ୍ରାନ୍ତି ମନର। ଏହି ନେତ୍ର ଯାହା ଦେଖଇ ଚାହିଁ ଚଉଦିଗର, ସେହି ରୂପ ଗୋଟି ଅଟଇ ରୂପ ବିଶ୍ୱ ସ୍ରଷ୍ଟାର। କର୍ଣ୍ଣେ ଯାହା ଜୀବ ଶୁଣଇ ଅଟେ ତା କଥାମୃତ, ଜିହ୍ୱା ସାଧନ କରଇ ତାର ପ୍ରସାଦ ନିତ୍ୟ। ନାସାରେ ଆଘ୍ରାଣ ହୁଅଇ ସଦା ସେହି ବାସନା, ମନ ଯାହା ଚିନ୍ତା କରଇ ଅଟେ ସେହି ଭାବନା। ପାଦଟି କରଇ ଗମନ ତାର ଦର୍ଶନ ପାଇଁ, ହସ୍ତଟି କରିଣ କରମ ତାହାକୁ ସମର୍ପଇ। ଅଙ୍ଗ ସ୍ପର୍ଶ ସୁଖ ଲଭଇ ତାହାର ସଦା କାଳେ, ସ୍ପରଶ ବିହୀନ ହୋଇଲେ ମରଇ କଲବଲେ। ବହୁ ରୂପ ଯେହ୍ନେ ନଚାନ୍ତି ପଶିଣ ନରେ ତହିଁ, ସକଳ ଜୀବରେ ପଶିଣ ସେହି ଏକା ନାଚଇ। ଏଭାବେ ହୋଇଲେ ପଥିକ ହୁଏ ମାର୍ଜିତ ଜ୍ଞାନ, ଜ୍ଞାନାଲୋକେ ହୁଏ ଦର୍ଶନ ସେହି ପରମ ବ୍ରହ୍ମ। ପର ଆପଣାର ପ୍ରଭେଦ ବ୍ରହ୍ମ ଦର୍ଶି ନ ରଖେ, ସର୍ବପ୍ରାଣୀଙ୍କର ହୋଇଣ ପ୍ରିୟ ଚଳେ ସୁପଥେ। ନିଜ ଅର୍ଥେ କର୍ମ କରଣେ ହୁଅଇ ସେ କୁଣ୍ଠିତ, ପରାର୍ଥେ କରମ କରିଣ ହୁଏ ପରମ ପ୍ରାପ୍ତ। ସତ ପରାମର୍ଶ ଦେଇଣ ହରେ ଜୀବ ଜ୍ଞାନ, ଅଜ୍ଞାନତା ନାଶ ହୋଇଲେ ନର କରେ ସୁକର୍ମ। ସବୁ ସଙ୍ଗେ ସଙ୍ଗ ହୋଇବ ସଙ୍ଗ ନୋହିବ କାହିଁ, ସଙ୍ଗ ଲିପ୍ସା ସୁଖ ନଥିଲେ ଦୁଃଖ ମିଳଇ ନାହିଁ।
ଗୋରୁ ଜୋରୁ ମଠ ଏ ତିନି ସାଧୁଙ୍କ ଛଟପଟ, ସଙ୍ଗ ସୁଖ ତହିଁ ଥିବାରୁ ଦୁଃଖ ମିଳେ ନିରାଟ। ଗୁରୁ ଗୌରବେ କହନ୍ତି ଶିଷ୍ୟେ ପଥିକ ମତ, ଆପେ ଅନୁଭବ ନ କଲେ ନ ମିଳଇଟି ତତ୍ତ୍ୱ। ଅନୁଭୂତି ଯାର ହୃଦରେ କେବେ ଆସିଣ ନାହିଁ, ସୁଖ ଦୁଃଖ କହି ନପାରେ କେବେ ବଚନେ ସେହି। ଆପେ ଭଲ ହେଲେ ଜଗତ ଭଲ ହୁଏ ସହଜେ, ଆପଣାର ଦୋଷ ଦେଖିଲେ ପର ଦୋଷେ ନ ମଜେ। ଦୋଷ ଗୁଣ ବେନି କଥାକୁ ଯହିଁ ତହିଁ ଦେଖିବ, ଦୋଷଟିକୁ ଛାଡ଼ି ଗୁଣକୁ ଯତ୍ନେ ଆଶ୍ରୟ କରିବ। ଭ୍ରମର ରୂପରେ ଯେ ଜନ ନାନା ସ୍ଥାନେ ଭ୍ରମଇ, ଅସାର ପଦାର୍ଥ ତେଜିଣ ପୁଷ୍ପ ସାର ଘେନଇ। ପୁଷ୍ପଟି ଫଳଇ କାରଣ ଏଥି ନାହିଁ ସନ୍ଦେହ, ଫଳ ହେଲେ ନଷ୍ଟ ହୁଅଇ ପୁଷ୍ପ ଜାଣ ନିଶ୍ଚୟ। କର୍ମଟି ଜ୍ଞାନର କାରଣ, କର୍ମୁ ହୁଅଇ ଜ୍ଞାନ। ଜ୍ଞାନ ଲାଭ ହେଲେ କରମ ନୁହଁ ପ୍ରୟୋଜନ। ସ୍ୱଭାବ ଛାଡ଼ିଲେ ଅଭାବ ଆଉ ରହଇ ନାହିଁ, ଅଭାବ ମୋଚନ ହୋଇଲେ ଶାନ୍ତି ରତ୍ନ ମିଳଇ। ସଂସାରରେ କ୍ରୀଡ଼ା କରଇ ଘେନି ରଙ୍ଗ ପସରା, ଯେଉଁ କଥା ଯେହୁ ଲୋଡ଼ିବ ତହିଁ ମିଳଇ ତ୍ୱରା। ପୁତ୍ର କନ୍ୟା ଦଳେ ଘେନିଣ ଧନ୍ଦି ହେଉଣଥାନ୍ତି, ଜଟାଧାରୀ ହୋଇ କେହି ବା ତପକୁ ଆଚରନ୍ତି। କେହି ବା ସନ୍ନ୍ୟାସ ରୂପରେ ଭବ ବଣେ ବୁଲନ୍ତି, କେହି ଅବଧୂତ ବେଶରେ।